ରାଜ୍ୟ ସରକାରଙ୍କ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗସ୍ତ କରିଛନ୍ତି। ଗସ୍ତରେ ଆସି ଆଜି ବୈପାରିଗୁଡ଼ା ବ୍ଲକର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ପରିଦର୍ଶନ କରିଛନ୍ତି। ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ସହ ସାବେରୀ ନଦୀ କୂଳକୁ ଯାଇଥିଲେ। ଏହାର ମାଷ୍ଟର ପ୍ଲାନକୁ ନେଇ ସରକାରୀ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଗୁପ୍ତେଶ୍ୱର ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବରୁ ମଞ୍ଜୁର କରାଯାଇଥିବା ଅର୍ଥରୁ ବିଭିନ୍ନ କାର୍ଯ୍ୟ ସରି ଆସିଲାଣି। ତେବେ ବିଶେଷ କରି ଘାଟି କଟାଯାଇ ରାସ୍ତା ସମତଳ କରାଯାଇଛି। ଗାଡ଼ି ପାର୍କିଂ ସ୍ଥଳରୁ ନଦୀ ଘାଟ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଛି। ଗୁମ୍ଫା ଯାଏଁ ପହଞ୍ଚିବା ପାଇଁ ପାହାଚର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗକୁ ଆହୁରି ଅର୍ଥ ମଞ୍ଜୁର କରାଯିବାର ଯୋଜନା ରହିଛି, ଯାହାଦ୍ୱାରା ଗୁପ୍ତେଶ୍ୱର ପୀଠର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କରାଯିବା ସହ ଏଠାକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ସମସ୍ତ ପ୍ରକାର ସୁବିଧା ପାଇପାରିବେ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସ୍ଥାନୀୟ ଦୁରୁଆ ଜାତିର ଲୋକେ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ବିଭିନ୍ନ ଦାବିକୁ ନେଇ ଦାବିପତ୍ର ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।